ମୁଁ ଥରିଏ ପ୍ରପୋଜ କରିଥିଲି, I think it was in seventh standard, ଗୋଟେ ଝିଅକୁ, ଆଣ୍ଡ ଆମେ ଡେଟ୍ ବି କରିଥିଲୁ ବର୍ଷେ, ବଟ୍ ତାପରେ ସେଭେନ୍ଥ ଷ୍ଟାଣ୍ଡାର୍ଡରେ ମୋର ତ ଫର୍ଷ୍ଟ କିସ୍ ହେଇଥିଲା ବୋଧେ ଫର୍ଷ୍ଟ ଷ୍ଟାଣ୍ଡାର୍ଡରେ। ଯେତିକି ବି ମୋର ଅଡିଏନ୍ସ ଅଛନ୍ତି, everybody knows who Lohitakshi Patnaik is. କାହିଁକି ନା ମୁଁ CID କରିଛି, କ୍ରାଇମ୍ ପେଟ୍ରୋଲ କରିଛି, ଶପଥ କରିଛି, ଇଭେନ୍ DD ନ୍ୟାସନାଲରେ ମୋର ଗୋଟେ ବ୍ରେକ୍ ଥ୍ରୁ ମିଳିଥିଲା as a lead actor, Krantijyot Savitribai Phule, and ସେଇଟା ହିଟ୍ ଥିଲା। ମାନେ 12ଟାରୁ 12:30 ପର୍ଯ୍ୟନ୍ତ everybody would be staring at the TV screen, just DD National. ଗୋଟେ ମରାଠୀର ରୋଲ ମିଳିଥିଲା ମତେ, ଜ୍ୟୋତିବା ଫୁଲେ, ଯେ ସାବିତ୍ରୀବାଇ ଫୁଲେଙ୍କର ୱାଇଫ ହଜବେଣ୍ଡ ଥିଲେ, ତ ତାଙ୍କର ରୋଲ ମିଳିଥିଲା ମତେ। ଆଣ୍ଡ ସେ ସୌଭାଗ୍ୟଟା ମାନେ ମୁଁ ଆଜି ଯାଏଁକି ସେ ମାନେ ଏକ୍ସପ୍ଲେନ୍ କରିପାରିବିନି। ମତେ ମରାଠୀ ଆସେନି, ମୁଁ ଫ୍ଲୁଏଣ୍ଟ ନୁହେଁ, ବଟ୍ ମତେ ଶିଖେଇଲେ ମରାଠୀ, ଏମିତି ଧୀରେ ଧୀରେ ଶିଖେଇଲେ। ପ୍ଲସ୍ ମୁଁ ମୋଟା ବି ଥିଲି, ମତେ ହେଲ୍ଥ ମୋର ରିଡ୍ୟୁସ୍ କରେଇଲେ। ସେତେ ବହୁତ ମାନେ ପୁରା ଯୋଉ ନର୍ଚରିଂ ହେଇଛି ମତେ ସେଇ ସିରିଏଲରୁ ହେଇଛି, and I couldn't thank less. RDG Productions ସେତେବେଳେ ଥିଲେ, ଆଣ୍ଡ ବହୁତ ବଢ଼ିଆ ମାନେ ମତେ ଲାଗିଲା ତାଙ୍କ ସାଙ୍ଗରେ କାମ କରିକି, ଆଣ୍ଡ ତାଙ୍କ କାମଟା ମତେ ବହୁତ ଭଲ ଲାଗିଲା। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର DD ନ୍ୟାସନାଲଟା, ତ ଚାଇଲ୍ଡ ମ୍ୟାରେଜଟା ଆମେ ଯେତେବେଳେ ଶୋକେସ୍ କରିଲୁ ବାଳିକା ବଧୁ ଭଳିଆ, ସେଇଟା ଟିକେ ତାଙ୍କୁ ଖଟିଲାନି। ତ ସେମାନେ କ'ଣ କଲେ ନା ଆମକୁ ବଡ଼ କରିଦେଲେ। ବଡ଼ କଲେ ତ ଆମେ ତ ଆସିପାରିବୁନି, ମୁଁ ତ ଟିନ୍ ଏଜ୍ରେ ଥିଲି ସେ ଟାଇମ୍ରେ, ସୋ ସେଥିପାଇଁକା ଚେଞ୍ଜ କରିଦେଲେ। ବଟ୍ ତଥାପି 150 ଏପିସୋଡ୍ସ ଆମେ କରିଥିଲୁ, ଆଣ୍ଡ ତାପରେ ବଡ଼ ଯେତେବେଳେ ହେଲା ଆଉ ମଜା ଆସିଲାନି, ବନ୍ଦ କରିଦେଲେ।
ପୁଣି କ'ଣ ପାଇଁ ଓଡ଼ିଶାକୁ ପଳେଇ ଆସିଲେ? ମୁମ୍ବାଇରେ ପ୍ରୋବ୍ଲେମ୍ କ'ଣ ହେଲା? ମାନେ ପୁଣି ସେସବୁ ଷ୍ଟ୍ରଗଲ୍ ପିରିୟଡ଼ ଫେସ୍ କଲେ ନା ସେଠି ବି ବୋର୍ ହେଇଗଲେ?
ଷ୍ଟ୍ରଗଲ୍ କିଏ ଫେସ୍ ନ କରିଛି? ଆମର 2020ରେ ଯୋଉ କୋଭିଡର ଫେଜ୍ ହେଇଥିଲା, ଯୋଉ ପ୍ୟାଣ୍ଡେମିକ୍ ହେଇଥିଲା, ବହୁତ ଲୋକଙ୍କୁ ଆମେ ହରେଇଛୁ ଇଣ୍ଡଷ୍ଟ୍ରିରେ। ଆଉ ମତେ କିଛି କହିବାକୁ ବି ପଡ଼ିବନି କେତେ ଲୋକ ଅଛନ୍ତି ସେ ଲିଷ୍ଟରେ, ବଟ୍ ବହୁତ ଗୁଡ଼େ ଆର୍ଟିଷ୍ଟ ଆମେ ହରେଇଛୁ ସେ ଟାଇମଟାରେ। ଆଣ୍ଡ ମୋର ବି ସେତେବେଳେ ବହୁତ ଅସୁବିଧା ହେଇଥିଲା କୋଭିଡ ପିରିୟଡ଼ରେ, ଆଣ୍ଡ ବମ୍ବେରେ ତ କୋଭିଡ ଏତେ ହେଇଥିଲା କି ମୁଁ କହିଲି ନା, ଆମେ ପଳେଇ ଆସିବା ବେଟର। ତ ଏଇଠି ମୁଁ ମୋର +2 କଲି, 11 12th କଲି ଏଠି ସାଇନ୍ସରେ, ମାନେ +2 କଲି ଆଣ୍ଡ ତାପରେ ଗ୍ରାଜୁଏଟ୍ କଲି ଫ୍ରମ୍ my school, and ତାପରେ ନିଟ୍ ଦେଲି। ତ ଏଇ ପଢ଼ା ଯୋଉ ସମୟଟା ଥିଲା, ସେତେବେଳେ ମୁଁ କିଛି କରିବାକୁ ଚାହିଁଲିନି, କାହିଁକିନା ପଢ଼ାରେ ମୁଁ ଟିକେ ଫୋକସ୍ କରିବାକୁ ଚାହିଁଲି, ଯେହେତୁ ମୋତେ ଡକ୍ଟର ହବାର ଅଛି। ତ ଡକ୍ଟର ସାଙ୍ଗରେ ମୁଁ ଆକ୍ଟିଂ କରିବାଟା ଟିକେ ମୋତେ ଭଲ ଲାଗେ, କମ୍ବିନେସନ୍ ଟିକେ ରଖିବା ଭଲ ଲାଗେ। ବଟ୍ ୟା, ମାନେ ଯେତିକି ବି ମୋର କାମ ଅଛି ମୁଁ ତାକୁ ମନା କରିଦେଲି। ମୋତେ ଆସି ବି ଥିଲା ବହୁତ ଗୁଡ଼େ, ଶୀତଲ ପାତ୍ରଙ୍କ ସହିତ ଆସିଥିଲା ଗୋଟେ କାମ, ତାପରେ ଭୂମିକା ସହିତ ଗୋଟେ ଆସିଥିଲା, but I had denied unfortunately, କାହିଁକି ନା ମୋର ଏକ୍ଜାମ୍ ଥିଲା। ଇଭେନ୍ କି ୟଶରାଜରୁ ମୋତେ ପୁଣି ଥରେ କଲ୍ ଆସିଥିଲା ଏଇ ରିସେଣ୍ଟଲି, ମେ 6ରେ ମିଟିଂ ଥିଲା, ବଟ୍ ମେ 7 ଦିନ ମୋର ଏକ୍ଜାମ୍ ଥିଲା ନିଟ୍ର, ତ ମୁଁ ଆଉ ଯାଇପାରିଲିନି। ମୁଁ ତାଙ୍କୁ ପଚାରିଲି, କିନ୍ତୁ Bollywood is an ocean, ମତେ ନ ନେଇଥିଲେ ସେ ଆଉ କାହାକୁ ନେଇଯାଇଥିବେ। ସୋ ମନ ଦୁଃଖ କଲିନି।
ଲୋହିତ, ଯଦି ଆମେ ଏଜ୍ କଥା କହିବା, ଆପଣଙ୍କ ଏଜ୍ର ସ୍ୱରାଜ, ଶିବାନୀ ୟା ଏଇମାନେ ହିଁ ଆପଣଙ୍କ ଏଜ୍ର ବୋଧେ ଥିଲେ ଯେତେବେଳେ ଆକ୍ଟିଂ କରୁଥିଲେ, ସେତେବେଳେ ବି ସେମାନେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ। ଭୂମିକା ହୁଅନ୍ତୁ, ଶିବାନୀ ହୁଅନ୍ତୁ, ସ୍ୱରାଜ ହୁଅନ୍ତୁ, କିନ୍ତୁ ସେଇମାନେ ବର୍ତ୍ତମାନ ଏବେ ଭଲ ପିକ୍ଚର କରୁଛନ୍ତି, ଭଲ ଅଫର୍ସ ବି ଆସୁଛି ତାଙ୍କୁ, ଆଉ ଲୋକଲୋଚନରେ ସେ ଅଛନ୍ତି ପରମାନେଣ୍ଟଲି, ଆଉ ଲୋକ ତାଙ୍କୁ ଭଲ ବି ପାଉଛନ୍ତି। ତ ଆପଣ ସେଇଠି ସେଇ ଏଜ୍ରେ ଆପଣ ଥିଲେ, ବର୍ତ୍ତମାନ ଲୁଚି ଯାଇଛନ୍ତି କି? ସେଇ ଯୋଉ ଜାଗା ସିଏ ଏବେ ଅଛନ୍ତି, ଆପଣ ସେଇ ଜାଗାରେ ନାହିଁ?
ସ୍ୱରାଜ ଭାଇ, ଭୂମିକା, ଶିବାନୀ, even Nikita, Aryan, Shakti, these are the names I could remember. Even Sanmira. We are all in the same generation. ଆମେ ଗୋଟିଏ ଜେନେରେସନର, ବଟ୍ ଯେହେତୁ ମୁଁ ସମସ୍ତଙ୍କଠୁ ଛୋଟ, ମତେ ଲାଗେ କି ମୁଁ ଟିକେ ଅଧିକ କରିପାରିଲି, ତାଙ୍କଠୁ କେପେବଲ ହେଇପାରିଲି। କାହିଁକି ନା ମୁଁ ଯେତେବେଳେ ଛୋଟ ଥିଲି, ମୁଁ ସେତେବେଳେ ବହୁତ କାମ କଲି। ମୁଁ ଯେତେବେଳେ ଟିନେଜର ହେଲି, ସେତେବେଳେ ମୁଁ ଲଭ୍ you lovely, two chocolate, ତାପରେ ରୁଦ୍ରାଣୀ, ସେଥିରେ ଇଣ୍ଟ୍ରୋଡ୍ୟୁସ୍ ହେଲି, ତିନିଟା ପିକ୍ଚର କଲି ଟିନେଜରେ। ଟିନେଜ ତ ବହୁତ ଛୋଟିଆ ଥାଏ, ମାନେ 4-5 ଇୟର୍ସର ଥାଏ, ଆଉ ସେଇ ଟାଇମରେ କିଛି ମାନେ କାମ ବି ମିଳେନି। ସେଥିରେ ମୁଁ ତିନିଟା ପିକ୍ଚର କରିଦେଲି।
ସୋ ମୁଁ ଲୁଚିନି, ବଟ୍ କହିବାକୁ ଗଲେ ହଁ, ମୁଁ ଯେହେତୁ ସମସ୍ତଙ୍କଠୁ ଛୋଟ, ଏବେ ମୁଁ ମୋର ଷ୍ଟାଚରଟା ବନଉଛି ଆଣ୍ଡ ଧୀରେ ଧୀରେ I am going to be a hero too. ବହୁତ ଜଲ୍ଦି ଆଶା କରୁଛି ଦର୍ଶକମାନେ ଟିକେ।
ସେମାନଙ୍କୁ କମ୍ପିଟିଟର ଭାବନ୍ତି କେବେ ଆପଣ?
ନା, it's a friendly competition, କାହିଁକି ନା ଯିଏ ଯେତେ ଭଲ କରିବ ତାର ସେତିକି ନାଁ ହବ। ଆଣ୍ଡ ଯେତେବେଳେ ବି ଆମେ ଦେଖା ହଉ, ଆମେ ଗ୍ରିଟ୍ କରୁ, ବହୁତ ଭଲରେ କଥା ହଉ ଆଣ୍ଡ ବହୁତ ମାନେ ଏନ୍ଜୟ କରୁ। ଦ ଟାଇମ୍ we spend ଆମେ ଏନ୍ଜୟ କରୁ ଆଉ ସମସ୍ତେ ରେସ୍ପେକ୍ଟଫୁଲି ଆମେ କଥା ହଉ। ଆମେ କେବେ ବି କହୁନି କି ଏ ମୁଁ ତୋଠୁ ବେଟର କରୁଛି, ସେ ଏଠୁ ବେଟର କରୁଛି। ଆମେ କେବେ ବି କହୁନି। ଆମେ ବହୁତ ଲୋ ଇଏରେ ରହୁ, ମାନେ ଗ୍ରାଉଣ୍ଡେଡ ରହୁ ଆଣ୍ଡ ସେଥିରେ ହିଁ we make good friendship, good bonding.
ମୁମ୍ବାଇରେ ଗୋଟେ ଇନସିଡେଣ୍ଟ ବୋଧ ହୁଏ ଆପଣଙ୍କ ସହିତ ହେଇଥିଲା, ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର ଅଲମୋଷ୍ଟ ସ୍ଲାପ୍ କରିଥିଲେ କି କ'ଣ, ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା କି ଆପଣଙ୍କ ସହିତ?
Excuse me. Yes, ମୋର ସେ ଇନସିଡେଣ୍ଟଟା ମୁଁ ଭୁଲି ପାରିବିନି। ସୋ ଦର୍ଶକମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ମୁଁ ହେଲି ସିଣ୍ଟା member. CINTAA is a senior association for everybody all across India, but ମୋତେ ଟିକେ ସ୍ପେଶାଲ କ୍ୟାଟେଗୋରୀ ରଖନ୍ତି, କାହିଁକି ନା ମୁଁ ବହୁତ ୟଙ୍ଗରୁ କାମ କରିଥିଲି ଆଣ୍ଡ ବହୁତ ଭଲ କାମ କରିଥିଲି ବୋଲି। ତ ସେତେବେଳେ ମୁଁ କ୍ରାଇମ୍ ପେଟ୍ରୋଲ କରୁଥିଲି। ତାର ବି ଗୋଟେ ଷ୍ଟୋରି ଏଇଆ କି ମୁଁ ଯେତେବେଳେ ଶପଥ କରୁଥିଲି, ଶପଥରୁ ମୁଁ ଗୋଟିଏ ଏପିସୋଡ କଲି, it went hit. ତ ଶପଥର ଯୋଉ production house, it's common with CID. ତ ସେମାନେ ମୋତେ ସିଆଇଡିରେ ପୁରେଇ ଦେଲେ। ତାପରେ ସିଆଇଡିକୁ ଦେଖିକି ମୋତେ ଅପ୍ଟିମିଷ୍ଟିକରୁ ଫୋନ୍ ଆସିଲା। Optimistic is the production house for Crime Patrol, କି ତମେ ଆସ, କ୍ରାଇମ୍ ପେଟ୍ରୋଲରେ ଗୋଟେ ଏପିସୋଡ କରିବ। ତ ମୁଁ କଲି କ୍ରାଇମ୍ ପେଟ୍ରୋଲର episode. It was 485, I think, episode number 485, ମୋର ଠିକ୍ସେ ମନେ ପଡ଼ୁନି। ବଟ୍ ସେଇ ଏପିସୋଡଟା ମୁଁ ଯୋଉ କରିଲି, ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଏଇଥିପାଇଁକା, କାହିଁକିନା ଗୋଟେ ବଙ୍ଗାଳୀ ଫ୍ୟାମିଲିର ପୋର୍ଟ୍ରେ ହେଉଥିଲା ଆଣ୍ଡ ସେଥିରେ ଯୋଉ ଝିଅଟା ଯୋଉ ଅଛି, ମାନେ ମୋ ଭଉଣୀ ଯିଏ ହେଇଛି, ତାକୁ ରେପ୍ କରିକି ମାରି ଦେଇଛନ୍ତି ବାଇ ମାଇ ଓନ୍ ଫାଦର, ଯିଏ ଆଲକୋହଲିକ। ସୋ ଆମେ କରୁଛୁ ଯାହା ବି ଡାଇଲଗ ସ୍କ୍ରିନ୍ରେ ଅଛି। The director, in fact, I think he was drunk. ସେ ଡ୍ରଙ୍କ ଥିଲେ କି ସେ ମାନେ ନିଶାରେ ଥିଲେ କହିପାରିବିନି। ସେଠି ତ ବହୁତ କମନ୍, ସବୁ ନିଶା କରନ୍ତି। ଆଣ୍ଡ ସେଠି ଯୋଉ ଡିରେକ୍ଟର ଥିଲେ, ସେ ବହୁତ ଅଗ୍ରେସିଭ ହେଇଗଲେ। ବୋଧେ ମୁଁ ମୋଟା ଥିଲି କି ବୋଧେ ମୁଁ ଓଡ଼ିଆ ଥିଲି, ବୋଧେ ତାଙ୍କୁ ଲାଗିଲା କି ମୁଁ ମାନେ ଏଇ ଅପରଚ୍ୟୁନିଟିଟା ମାନେ ଡିଜର୍ଭ କରେନି, କାହିଁକିନା ମୋତେ ଡାଇରେକ୍ଟଲି ପ୍ରଡକ୍ସନରୁ କଲ୍ ଆସିଥିଲା। ସୋ ସେ ମୋତେ ପୁରା ଏତେ ଘଟିଆ ଟ୍ରିଟ୍ କଲେ। ଗୋଟେ କ୍ରିକେଟର ସିନ୍ଟେ ଥିଲା, ମୁଁ ବଲ୍ ପକଉଥିଲି and I took the wicket. ମୁଁ ସେତେବେଳେ କ୍ରିକେଟ ଖେଳୁଥିଲି, ମୁଁ ୱିକେଟ୍ ନେଇଗଲି। ତ ସେ କହୁଛି, "ତୁ ୱିକେଟ୍ କଣ ପାଇଁ ନେଲୁ?" ହାତ ଉଠେଇଲେ, ବାଡ଼େଇଲେ। ମୁଁ କହିଲି, ଠିକ ଅଛି, ବୋଧେ ରାଗି ଯାଇଥିବେ କି କ'ଣ। ହଁ, ମାନେ ଆଉଟ୍ କରିବାର ନଥିଲା, ବଟ୍ ବଲ୍ଟା ସୁଇଙ୍ଗ ହେଇଗଲା, I couldn't help it. ତ ସେ ସେଥିରେ ମୋତେ ପାଟି କଲେ, ବାଡ଼େଇଲେ। ହଁ, ଡିରେକ୍ଟର ଥିଲେ। Don't worry, he is banned now. ତ ତାପରେ ସେ ଯୋଉ ବଲ୍ଟା ଥିଲା, ସେ ତ ସେ ଆଉଟ୍ ହେଇଗଲା ସେ ପିଲାଟା। ଡିରେକ୍ଟର ତାପରେ ମୁଁ ତାଙ୍କୁ ପଚାରିଲି, "ସାର୍, ମୁଁ ଏଇଠି ଫିଲ୍ଡ କରିବି କି କ'ଣ?" ଏମିତି ଗୋଟେ ସିମ୍ପଲ କ୍ୱେଶ୍ଚନଟେ ପଚାରିଲି। ତାଙ୍କୁ ସେଇଟା ବି ଭଲ ଲାଗିଲାନି। ସେ ମୋତେ ସେଥିରେ ବହୁତ ଜୋରସେ ବାଡ଼େଇ ଦେଲେ। ତ ମୁଁ ଯାଇକି ମୋ ମମ୍କୁ କହିଲି, "ମାମା, ଏମିତି ମୋତେ ବାଡ଼େଇଲେ ଆଣ୍ଡ କ'ଣ କରିବି?" So she took the action of calling CINTAA. ସିଣ୍ଟାକୁ call କଲେ, ସିଣ୍ଟା ଅଥରିଟିଜ୍ ପହଞ୍ଚିଲେ, ସେଠି ମୋତେ ସାହାଯ୍ୟ କଲେ ଆଣ୍ଡ ତାଙ୍କୁ ମାନେ they took under the control of the authority and ତାଙ୍କୁ ଆଉ କେବେ ବି କାମ ମିଳିନାହିଁ ଏବେ ଯାଏଁ।
କ୍ୟାରିୟର ବର୍ବାଦ। ଓକେ, ଲୋହିତ, ଯେତେବେଳେ ମୁମ୍ବାଇ ଗଲ ଆଉ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କଲ କି you are from Odisha, ସେତେବେଳେ ଲୋକ କହିଥିଲେ କି ଓଡ଼ିଶା କୋଉଠି, ଓଡ଼ିଶାରୁ କାହିଁକି ଆସିଛ, ଓଡ଼ିଶାରୁ ପିଲା ଏମିତି ଡେଭଲପ୍ କେମିତି ହେଇପାରନ୍ତେ? ଏଇଟା କେବେ ଫେସ୍ କରିଛ?
ସଦାବେଳେ। ଆଜି ବହୁତ ବଡ଼ ହେଇଯାଇଛି ଓଡ଼ିଶା। ଆଣ୍ଡ କୋରାରେ ଗୋଟେ ମୁଁ ଆର୍ଟିକଲ ଦେଖିଥିଲି, ସେଥିରେ ଲେଖା ହେଇଥିଲା what things are good in Odisha. ତ ସେଥିରେ ମୋ ନାଁ ଥିଲା।
ଓଡ଼ିଶାକୁ ମୁଁ ଯେତିକି ପ୍ରମୋଟ କରିଛି ବାହାର ମାନେ ଜାଗାରେ, I think ବହୁତ କରିଛି ମୁଁ। ଆଣ୍ଡ ମୁଁ ସେଇଟା କେବେ ବି କହିବିନି କି ମୁଁ କରିଛି ବୋଲି I expect something in return, କାହିଁକି ନା ଏଇଟା ମୋ ଦେଶର ମାଟି ଆଣ୍ଡ ମୁଁ ତା ପାଇଁକା ଜୀବନ ବି ଦେଇପାରିବି। କିନ୍ତୁ ଯୋଉ ବି ଲୋକ ଥିଲେ, ମୋତେ ପଚାରୁଥିଲେ, ଓଡ଼ିଶା କୋଉଠି, ବଙ୍ଗାଳୀ ତଳେ? ମୁଁ କହିଲି, ନା, ଓଡ଼ିଶା ହେଲା ଓଡ଼ିଶା, ଜଗନ୍ନାଥ ଧାମ ହେଲା ଓଡ଼ିଶା। ଆଉ ତାପରେ ସମସ୍ତେ ଟିକେ ଭାବିଲେ କି ମୁଁ ଆଦିବାସୀ ବୋଲି। ତାଙ୍କର ଗୋଟେ ଲୁକ୍ଟେ ଆସିଯାଏ ନା, ଯଦି ମାନେ ଇଭେନ୍ ଆପଣଙ୍କ ସାଙ୍ଗରେ ବି ହେଇଥିବ କି ଯିଏ ଆଣ୍ଡାମାନରୁ ଆସିଥିବ କି କ'ଣ, ଦେ ଅଲୱେଜ ଥିଙ୍କ କି ଆରେ, ତୁ ଆଦିବାସୀ, ଆଚ୍ଛା, ତୁ ମଣିଷ ଖାଉ, ମାନେ ସତରେ ଏମିତି କ୍ୱେଶ୍ଚିନ୍ କରିଦିଅନ୍ତି। ତ ମତେ ଯେତେବେଳେ ସେ ଓଡ଼ିଶା ଭାବିଲେ, ସେ କହିଲେ କି ୟାର, ଇଏ ପୁରା ବସ୍ତିରୁ ଆସିଥିବ, ବସ୍ତିରୁ ଉଠିଥିବ। ଆଣ୍ଡ ମୁଁ ତ ରେଣ୍ଟରେ ରହୁଥିଲି ସେଠି। ତ ସେମାନେ କହିଲେ, ନା, he is not good, ତା ସାଙ୍ଗରେ ଭଲରେ କଥା ହେବାନି। ଆଣ୍ଡ ଯେତେବେଳେ କାମକୁ ଆସିଲି ଓଡ଼ିଶାରେ, ଯେତେବେଳେ ଶୁଣିଲେ, everybody was okay till the fact କି ମୁଁ ହିନ୍ଦୀରେ କଥା ହଉଛି, ମୋର ଆକ୍ସେଣ୍ଟ ମରାଠୀ ଭଳିଆ ଅଛି ଆଣ୍ଡ ସେଇ ଲୋକାଲିଟିର ଅଛି। ଯେତେବେଳେ ତାଙ୍କୁ କହେ କି ମୁଁ ଓଡ଼ିଆରେ ଅଛି, ତାଙ୍କର ଗୋଟେ ମାନେ କ'ଣ କହିପାରିବି, ଗୋଟେ ଡିସଗଷ୍ଟିଂ ଲୁକ୍ଟେ ଆସିଯାଏ, ଗୋଟେ ନାଷ୍ଟି ଲୁକ୍ଟେ ଆସିଯାଏ କି ଓଡ଼ିଶା। ମୁଁ ଆମ ନିଜ ଲୋକଙ୍କ କଥା କହୁଛି। ଓଡ଼ିଶାର ଯେତିକି ଲୋକ ଅଛନ୍ତି, ମ୍ୟାକ୍ସିମମ୍ ଓଡ଼ିଶାର ଯେତିକି ଲୋକ ଅଛନ୍ତି, ସବୁ ବମ୍ବେରେ କାମ କରୁଛନ୍ତି। ଓକେ, ବଲିଉଡରେ ମ୍ୟାକ୍ସିମମ୍ ଲୋକଙ୍କୁ ମୁଁ ଓଡ଼ିଆ କହିବା ଦେଖିଛି ଆଣ୍ଡ ସେ ଓଡ଼ିଆ ବି, ବଟ୍ କେହି ବି ସପୋର୍ଟ କରୁନାହାନ୍ତି। This is our culture and ମୁଁ ଆଜି ଏଇଟା କହୁଛି ଆମ କମ୍ୟୁନିଟି ବିଷୟରେ, କାହିଁକିନା ଏଇଟା ମୁଁ ହର୍ଟ ହେଇଥିଲି। ଗୋଟେ ଚାଏ ବାଲାଟେ ମନା କରିଦେଲା ଚା ଦେବା ପାଇଁ ମୋ ମଦରକୁ, ଓନ୍ଲି because କି ଆମେ ସେମ୍ ଜାତିର, ସେ କାହିଁକି କାମ କରିବ?
ସେ ଚା ବାଲାଟା ଓଡ଼ିଶାରେ?
ହଁ, ୟେସ୍, ରବି ବୋଲି ତାଙ୍କ ନାଁ। ସିମ୍ପଲି ସେ କହିଲେ କି ନା ଆଜ୍ଞା, ଆମେ ନା ଆଗ ଚା ତିନିଥର ଚାରିଥର ଆମେ ପଚାରିଲୁ ଚା ପାଇଁକା, ସେ ଦେଲେନି। ତାପରେ ମାମା ଯେତେବେଳେ ପଚାରିଲେ କି ଚା କଣ ପାଇଁ ଦଉନାହାନ୍ତି, ଏମିତି ଆପଣ ତ ଓଡ଼ିଆ, ତମେ ବନଉନ, ତମେ ବନଉନ। So this is the kind of thing we have. ଓଡ଼ିଆରେ ବହୁତ, ମାନେ ଓଡ଼ିଆ ଲୋକ ଯେତିକି ଅଛନ୍ତି ବଲିଉଡରେ, ଡିରେକ୍ଟର୍ସ ହୁଅନ୍ତୁ, ସ୍ପଟ୍ ଦାଦାସ ହୁଅନ୍ତୁ, ଆକ୍ଟର୍ସ ହୁଅନ୍ତୁ, nobody helps, nobody helps.
ଆଉ ସେମାନେ କୁହନ୍ତି ନା କି ସେମାନେ ଓଡ଼ିଶା?
ହଁ, ସେମାନେ ଓଡ଼ିଶାରୁ କହିବେ, କିନ୍ତୁ ସେ ହେଲ୍ପ କରନ୍ତିନି। ଷ୍ଟ୍ରଗଲ ପିରିୟଡ଼ରେ କେବେ ବି ହେଲ୍ପ କରନ୍ତିନି। ସେଇଥିପାଇଁକା ମୁଁ ପୁରା ଅଲଗା ହେଇଗଲି। ମୁଁ ଓଡ଼ିଶାର କମ୍ୟୁନିଟି ଗୋଟେ ଥିଲା, ବଲିଉଡ ଓଡ଼ିଆ ଆସୋସିଏସନ, ମୁଁ ସେଠି ଷ୍ଟାଣ୍ଡ ଆଉଟ୍ କରିଥିଲି। ମୁଁ କହିଲି କି ଏମିତି you don't support, ଆପଣ ସପୋର୍ଟ କରୁନାହାନ୍ତି। ତ ସେତେବେଳେ ସେମାନେ କହିଲେ କି ନା, ଯଦି ତମ ପାଖରେ ଟ୍ୟାଲେଣ୍ଟ ଅଛି, ଆମେ ସପୋର୍ଟ କଣ ପାଇଁ କରିବୁନି? ମୁଁ ସେଇଠି ଗୋଟେ ସ୍କ୍ରିନ୍ ପ୍ଲେଟେ କଲି, ମାନେ ସେଇଠି ମୋର ଗୋଟେ ଡାଇଲଗଟେ ଥିଲା, ମୁଁ ମାରିଲି and it was very good. ସେଠି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ବି ଥିଲେ, ବଟ୍ କିଛି ହେଲାନି, କାହିଁକି ନା ଆମର ଯୋଉ ଭିଜନଟା ଅଛି ନା, ବହୁତ ଟେମ୍ପୋରାରୀ ଅଛି।
ଓଡ଼ିଆ ଲୋକ ଓଡ଼ିଆ ଲୋକଙ୍କୁ ହିଁ ଜେଲସ୍?
ଜେଲସ୍ ନୁହେଁ, they just don't like being a part of the community. Supporting କରିବାକୁ ତାଙ୍କୁ ଭଲ ଲାଗେନି। ସେମାନେ କିଛି ନ କରିବାଟା is better.
ଲୋହିତ, ଛୁଆ ବେଳୁ ବର୍ତ୍ତମାନ ତ ତୁମର ଏଜ୍ ହେଇଗଲାଣି, ଆଉ ଲୋହିତ ବର୍ତ୍ତମାନ ଫ୍ଲର୍ଟ କରନ୍ତି କି ଭଲ ପାଆନ୍ତି? ଲାଇକ୍ କୋଉଟା କରନ୍ତି?
ବଢିଆ କ୍ୱେଶ୍ଚିନ୍ଟା ପଚାରିଲେ। ମୋଷ୍ଟଲି ଫ୍ଲର୍ଟ, ବଟ୍ ଯେହେତୁ ଏତେ ଫିଲ୍ମସ୍ କରୁଛି ମୁଁ, ତ ଟିକେ ରୋମାଣ୍ଟିସାଇଜ ବି ମୁଁ କରିଦିଏ। ବଟ୍ ହଁ, ମୁଁ I don't approach girls. ମୁଁ ବହୁତ ମାନେ ସିଧା ସାଧା। ମୁଁ କେବେ ବି ତାଙ୍କୁ ଅନକମ୍ଫର୍ଟେବଲ କରିବିନି କି କେବେ ତାଙ୍କୁ ଫୋର୍ସ କରିବିନି। ଆଣ୍ଡ ଆଗ ମୁଁ ସାଙ୍ଗ ହେବି ଫାର୍ଷ୍ଟ, ମୁଁ ଚିହ୍ନା ହେବି, ତାପରେ କରିବି। I don't like to engage someone random. ମୋ ଆଡ଼ୁ ଯାଇକି ମୁଁ କେବେ ବି ତାଙ୍କୁ କୁହେନି କି ତମେ ମୋ ସାଙ୍ଗରେ କଥା ହୁଅ, ଇଏ କର, ନଥିଙ୍ଗ। ଯାହାକୁ କଥା ହେବାର ଥିବ ସେ କରିବ, ଆଉ ମୋ ସାଙ୍ଗରେ କିଏ ନା କଥା ହବ।
ଓକେ, ମୁଁ ଯେତିକି ଜାଣିଛି, ବହୁତ ବର୍ଷ ଏଇ ବର୍ଷେ ପୂର୍ବରୁ ଗୋଟେ ଗାର୍ଲଫ୍ରେଣ୍ଡ ବି ଥିଲା, ତା ସହିତ ତାଙ୍କ ସହିତ ଅଛନ୍ତି କି ବ୍ରେକ୍?
ବର୍ଷେ ପୂର୍ବରୁ ଗାର୍ଲଫ୍ରେଣ୍ଡ ଥିଲା? ଆଚ୍ଛା। ନାଇଁ, ଏତେ ଆସିଲେନି, କହିପାରିବି।
ଓକେ।
ଝିଅମାନେ ଆପ୍ରୋଚ୍ କରନ୍ତି କି ନିଜେ କେବେ କାହାକୁ ପ୍ରପୋଜ କରିଛ?
ମୁଁ ଥରିଏ ପ୍ରପୋଜ କରିଥିଲି। I think it was in seventh standard, ଗୋଟେ ଝିଅକୁ, ଆଣ୍ଡ ଆମେ ଡେଟ୍ ବି କରିଥିଲୁ ବର୍ଷେ, ବଟ୍ ତାପରେ ସେଭେନ୍ଥ ଷ୍ଟାଣ୍ଡାର୍ଡରେ ମୋର ତ ଫର୍ଷ୍ଟ କିସ୍ ହେଇଥିଲା ବୋଧେ ଫର୍ଷ୍ଟ ଷ୍ଟାଣ୍ଡାର୍ଡରେ, କିନ୍ତୁ it was a peck, it wasn't total kiss. Seventh ଷ୍ଟାଣ୍ଡାର୍ଡରେ ମୁଁ ଯେତେବେଳେ ଯାଇଥିଲି, କିଛି ନୁହେଁ, ଖାଲି ଗୋଟେ ଫର୍ ଅ ସେକ୍ କି ହଁ, ମୋ ପାଖରେ ଗାର୍ଲଫ୍ରେଣ୍ଡ ଅଛି, କି ସିଏ ବି କହିପାରିବ ମୋର ପାଖରେ ବୟଫ୍ରେଣ୍ଡ ଅଛି। କିନ୍ତୁ ତାପରେ ଯୋଉ ମାନେ ମୁଁ ଯୋଉ ମାନେ ଇଣ୍ଡଷ୍ଟ୍ରିରେ ରହିଲି, ଇଣ୍ଡଷ୍ଟ୍ରିରେ ଆହୁରି ବହୁତ ଏନକାଉଣ୍ଟର୍ସ ହେଲା ଝିଅମାନଙ୍କ ସହିତ। ଆଣ୍ଡ ମୋତେ ଆକ୍ଚୁଆଲି ଇଣ୍ଡଷ୍ଟ୍ରିର ଝିଅ ଭଲ ଲାଗନ୍ତିନି, ଆଜ୍ ଇନ୍ I feel କି ସେମାନେ ଖାଲି ମତଲବୀ। ବଟ୍ ଯେଉଁମାନେ ରିଅଲ୍ ଥାନ୍ତି, I feel କି ହଁ, ସେମାନେ ଭଲ କଥାବାର୍ତ୍ତା କରୁଛନ୍ତି, ଭଲ ଏନଗେଜମେଣ୍ଟ ରଖୁଛନ୍ତି, ମୁଁ ତାଙ୍କୁ ମୋ ସାଙ୍ଗ ବନେଇଦିଏ। ମୁଁ କିନ୍ତୁ ଆଉ କିଛି ଖରାପ ଉଦ୍ଦେଶ୍ୟ ରଖେନି। ହଁ, ତ ସେଭେନ୍ଥରେ ମୋର ଫର୍ଷ୍ଟ ପ୍ରପୋଜାଲ ଥିଲା। ତାପରେ ମୁଁ ଆଉ କାହାକୁ ପ୍ରପୋଜ କରିନି।
ମାନେ ଫର୍ଷ୍ଟ କ୍ଲାସରେ ଫର୍ଷ୍ଟ କିସ୍ ଥିଲା?
ହଁ, ସେଇଟା ବି it was a peck କହିବାକୁ ଗଲେ।
ସେଭେନ କ୍ଲାସରେ ଡେଟ୍ କରିଥିଲେ?
ହଁ, ସେଭେନ୍ଥ କ୍ଲାସରେ ଡେଟ୍।
ତ ଟ୍ରୁ ଲଭ୍ କାହା ସହିତ?
ଟ୍ରୁ ଲଭ୍ ଆଜି ଦୁନିଆରେ ହଉଛି ବି? I need to ask.
ତାହେଲେ ଯଦି କେବେ ଭବିଷ୍ୟତରେ ମ୍ୟାରେଜ କଥା ଉଠିବ ତ ନିହାତି ସେତେବେଳେ ଆରେଞ୍ଜ କରିବ କି love?
କହିପାରିବିନି। ମୋର ବାପା ଆଉ ଜେଜେମା ଯାହା କହିବେ। ମୋର ତ ଜେଜେବାପା ଚାଲି ଯାଇଛନ୍ତି ଏବେ ରିସେଣ୍ଟଲି, ଆଣ୍ଡ ମୋର ବାପା ଆଉ ଜେଜେମା ଯାହା କହିବେ। ମୋର ଏମିତି ପ୍ଲାନ୍ ନାହିଁ ବାହା ହେବା କି ଆଉ କିଛି। ଆଗକୁ ଯଦି ବି ହବ, then I want to see myself successful first. ମୁଁ ସେ ସକ୍ସେସର ପାହାଚଟା ଆଗ ଚଢ଼ିଦିଏ, ତାପରେ ପ୍ଲାନ୍ କରିବି।